ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସୁପ୍ରଭାତ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆଉ କ'ଣ ସବୁ ଆପଣଙ୍କର ହାଲଚାଲ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ହସୁଥିବେ। ଏମିତି ସବୁ କଥା। ଆଉ ମୁଁ ତ ଠିକ୍ଠାକ୍ ଅଛି, ନା ଭଲ ଅଛି ନା ଖରାପ ଅଛି, ନା ଖୁସିରେ ଅଛି ନା କ'ଣ। କାରଣ ମୁଁ ଭାବିଥିଲି ଗୋଟେ କଥା କହିବିନି ବୋଲିକି ଆପଣମାନଙ୍କୁ, ମାନେ ଭାବିଥିଲି ସେୟାର କରିବିନି, ମାନେ ଏଇଟା ଭଲ କଥା ନୁହେଁ ବୋଲିକି ଭାବିକି କ'ଣ ଭାବୁଥିଲି ଯେ ମୁଁ ଏକଥା ବ୍ଲଗ୍ରେ ପକେଇବୁନି ବୋଲିକି, କିନ୍ତୁ ଏଇଥିପାଇଁ ପକେଇବାକୁ ଭାବୁଛି ପୁଣି, କାରଣ ସମସ୍ତେ ଜାଣୁଥିବେ, ଜାଣିବା ଦରକାର। ସେଥିପାଇଁକି ମୁଁ ପକେଇବାକୁ ଭାବୁଛି, ପୁଣି ଭାବୁନି ଯେ ଏମିତି ପକେଇଲେ କ'ଣ ଖରାପ, କିଏ କ'ଣ ଭାବିବ, ଇଏ ସିଏ, ଏମିତି ଭାବୁଛି ପୁଣି। ଏମିତିଆ ସବୁ କଥା। ଛାଡ଼, ସେ ତ କହିବି ସେ କଥା। ଆଉ ଏମିତି କଥା। ମୁଁ ଯାଉଛି ମୋର ଠାକୁର ପୂଜା କରିବି, କାମ ବହୁତ ଅଛି ଆଜି, କିଛି କାମ ସରିନି, କାରଣ ଆମର ବି ଧାନ ବସା ଷ୍ଟାର୍ଟ ହେଲା, ଆଉ ସେଥିପାଇଁକି ସବୁ କାମ ବି ଲେଟ୍ ଲେଟ୍ ହେବ। ସରିଗଲା ପରେ ତାପରେ ଧାନ ବସା ସରିଲେ ଆହୁରି ବି କାମ ଅଛି ଆମର। ମୁଁ କହିଛି ଆପଣଙ୍କୁ ସବୁବେଳେ ବ୍ଲଗ୍ରେ ଯେ ଆମ ଘରେ କେତେବେଳେ କାମର ମାନେ କାମ ସରେନି, ସବୁବେଳେ ପାଇଁ କାମ। ସେଇଥିପାଇଁକି ମୁଁ ଯାଉଛି, ମୋର ବହୁତ ସାରା କାମ, ମାନେ ଏମିତିକି ଠାକୁର ପୂଜା ହେଇନାହାନ୍ତି, ତାପରେ ଠାକୁର ପୂଜା ହେଇନାହାନ୍ତି, ରୋଷେଇ ହେବ, ଅଲରେଡ଼ି 10ଟା ବାଜିଗଲାଣି। ସେଇଥିପାଇଁକି ମୁଁ ଟିକେ ତରତରରେ ଅଛି। ତାପରେ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆପଣଙ୍କୁ ଯେତେବେଳେ ଯଦି ମୁଁ ପରିବା କାଟିବି ସେତେବେଳେ ସେୟାର କରିବି ସେ ଜିନିଷଟା। ଆଉ ଏମିତି ସବୁ କଥା। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି? ଚେଷ୍ଟା କରନ୍ତୁ ମୋ ବ୍ଲଗ୍ ଦେଖିବା ପାଇଁକା, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବି। ନିଶ୍ଚୟ ଆଶା କରୁଛି ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗିବ ବୋଲିକା। ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି, ମୁଁ କରିବି। ଆଉ ମୁଁ ତ ଯାଉଛି ଏବେ ରୋଷେଇ ବସେଇବି କି ଠାକୁର ପୂଜା କରିବି, ଯାହାହେଲେ ଗୋଟେ କ'ଣ କରିବି, କାରଣ ବହୁତ ଲେଟ୍ ହେଇଗଲାଣି। ଆଗକୁ ଆଗକୁ ଲେଟ୍ ହେବ। ବର୍ଷା ଉଠେଇଛି ଜବରକିନା, ଉଠଉଥିଲା ଧୀରେ ଧୀରେ, ଏବେ ଯେଉଁ ମାନେ ମେଘ ଉଠଉଛି ଧୀରେ ଧୀରେ, କିନ୍ତୁ ହେଇନି। ଆଜି ଜୋରରେ ପୁରା ଅନ୍ଧାର କରିକି ରଖିଛି, କ'ଣ ହେବ କେଜାଣି। କିନ୍ତୁ ଆମେ ଧାନ ବସେଇ ଦେଇଛୁ, କାରଣ ସବୁବେଳେ ଏମିତି କରୁଛି ନା, ସେଇଥିପାଇଁ ସମସ୍ତେ ଧାନ ଫାନ ବସେଇ ସାରିଲାଣି। ଆଗକୁ ବୈଶାଖ ମାସ ଯେହେତୁ ଆସୁଛି, ଆହୁରି ଯଦି ଖରା ଟାଣ ହେବ, ଧାନ ବସେଇବା ବହୁତ କଷ୍ଟ ହେଇଯିବ। ଅବଶ୍ୟ ଆମର ଏତେ ଧାନ ବସେନି, ଆମର 10 ବସ୍ତା, 10 10 8 10 ବସ୍ତା ବସିବ ସେତିକି ତ, ସେତିକିକୁ ବି ବହୁତ କଷ୍ଟ ନା। ଆଉ ଏମିତି ସବୁ କଥା। ଆଉ ଆଜିଠୁ ଆମ ଧାନ ବସା ଷ୍ଟାର୍ଟ, ମାନେ ଆରମ୍ଭ ହେଲା ମାତ୍ରକ। ଏମିତି ସବୁ କଥା। ଆଉ ଆପଣମାନଙ୍କୁ ମୁଁ ତ କହିବି ଗୋଟେ କଥା, ଆଉ ଆପଣମାନେ ବି ବିଶ୍ୱାସ ବି କରିବେ ନାହିଁ। ମୁଁ ଭାବିଥିଲି ଏଇଟା ଏଇ 3-4 ଦିନ କଥା, ଭାବିବେନି ଯେ ଆକ୍ଚୁଆଲି ମାନେ ଏଇଟା ସତ ବୋଲିକି। ମୁଁ ଜାଣିଛି, କାରଣ କେହି ବି ବିଶ୍ୱାସ କରିବେନି, କିନ୍ତୁ ଏଇଟା ସତ। ସେଇଟା ଯାହା ସହିତ ଘଟିଥାଏ ସେ ହିଁ ଜାଣିଥାନ୍ତି। ଆଉ ମୁଁ ଭାବିନଥିଲି ମାନେ ଆକୁରେଟ୍ ମାନେ ଜିନିଷଟା ଆପଣଙ୍କୁ ତ କହିପାରିବିନି, ତ ଯେତିକି ଯେତିକି ପାରିବି କହିବି, ଆଉ ଆପଣ ଦେଖିବେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କହିବେ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲକୁ। ଆଉ କ'ଣ, ଲାଇକ୍ କରିବେ। ଏମିତି ସବୁ କଥା। 2 ଦିନ ହେଲା ବ୍ଲଗ୍ ପକାଉନଥିଲି ମୁଁ, କାରଣ ଏଇଥିପାଇଁ ପକାଉନଥିଲି, ଏମିତି ସେମିତି ଏପଟ ସେପଟ ହେଇକି ମୁଁ ଟିକେ ଏବେ ପୁଣି ଟିକେ ଦେହ ଖରାପ ହେଇଯାଇଛି। କାଲିକି ଯଦି ହେବ ଭାବୁଛି ଯାଇକି ବ୍ଲଡ଼୍ ଟେଷ୍ଟ କରିଦେଇ ଆସିବି ବୋଲିକି। ଦେଖାଯାଉ କ'ଣ ହେଉଛି, କ'ଣ ହେବ। ମେଡ଼ିସିନ ଖାଉଛି, କିନ୍ତୁ ବ୍ଲଡ଼୍ ଟେଷ୍ଟ କରିବାକୁ କହିଛନ୍ତି। ଦେଖାଯାଉ, ବ୍ଲଡ଼୍ ଟେଷ୍ଟ କରିକି ଆସିବି। ଏମିତି ସବୁ କଥା। କ'ଣ ହେଉଛି ଦେଖାଯାଉ ଆଗକୁ ଆଗକୁ। ଖାଲି ଭଗବାନଙ୍କ ଭରସାରେ ସମସ୍ତେ ଆମେ ଚାଲିବା କଥା, ନହେଲେ ଆଉ କିଛି ନାହିଁ ଦୁନିଆରେ। ଆଉ କାହା ଉପରେ ବିଶ୍ୱାସ କରିବ, କାହାକୁ ବିଶ୍ୱାସ କରିବନି, ଏମିତି ହେଇକି ଦୋ ପାଞ୍ଚରେ ମଣିଷ ବଞ୍ଚିବା କଥା।
କାରଣ ସମସ୍ତେ ଉପରେ ମିଠା, ଭିତରେ ତଣ୍ଟି ଯେଉଁ ମାନେ କ'ଣ କହିଲେ ଖଟା, ସେଇଭଳିଆ ପରିସ୍ଥିତିରେ ମଣିଷ ଚାଲିଛି। ଏମିତି ସବୁ କଥା। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସେୟାର କରିବା ପାଇଁ ସମସ୍ତଙ୍କୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆଶା କରୁଛି ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। କ'ଣ ସବୁ କ'ଣ ଆଉ କହିବି ମୁଁ ଆପଣମାନଙ୍କୁ, ମାନେ କ'ଣ ଆଉ କହିବି, ଲଜ୍ଜାଜନକ କଥା କହିଲେ ଯେଉଁ କୁହନ୍ତିନି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ସେଇଭଳିଆ ପରିସ୍ଥିତି ସମସ୍ତଙ୍କର ଏବେ ଆମର। ଚେଷ୍ଟା କରିବି ଆପଣମାନଙ୍କୁ ସେୟାର କରିବାକୁ। ଭଲ ଲାଗିଲେ ନିଶ୍ଚିତ ମୋତେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖାଯାଉ। ଆଉ କଠା ଡାଲମା ହେଇଛି, ମୁଁ ଏଠି ପଣସ କଠା ଛାଣିଛି। ଆଉ ଏତିକ ଆଜି ଆମର ଖାଇବାରେ, ଆଉ ପାମ୍ପଡ଼। ଆଉ ଏଟା ଲିଷ୍ଟରେ ନାହିଁ, ଏଟା ଅପସନାଲରେ ଅଛି। ଆଉ ସବୁତିକ ଅଛି, ଯେଉଁ ପଣସ କଠା ଡାଲମା, ପଣସ କଠା ଛଣା ହେଇଛି, ଆଉ ପୋଟଳ ଆଳୁ ଭଜା। ଫାଇନାଲି ରୋଷେଇ ସରି ସମସ୍ତେ ଖାଇସାରିଲେଣି। ଭିଡ଼ିଓ କରିବାକୁ ମନେ ନଥିଲା, ଏବେ କରୁଛି। ଆମେ ଖାଇଲା ବେଳକୁ ମୁଁ ଆମର ଟିକେ ଟମାଟୋ ପୋଡ଼ା ହେଇଛି। ଟମାଟୋ ପୁରା ବାପା ପୁରା ଆଣିଛନ୍ତି, ପୁରା ନାଲି ନାଲି ଦେଖାଯାଉଛି, ଦେଖିଲା ବେଳକୁ ଲୋଭ ହେଉଛି। ମୁଁ କହିଲି ଯାଉଛି ଟମାଟର ଗୋଟେ ପୋଡ଼ି ଖାଇବା। ଆମ କୁନି କହୁଛି, ତୁ ଖାଉନୁ, ତୋତେ କିଏ ମନା କରୁଛି? ଦେଖିଲା ବେଳକୁ ଚୁଲିରେ ପୋଡ଼ି ଖାଇବାକୁ ଭାବିଲି, ଦେଖିଲା ବେଳକୁ ମନେ ପଡ଼ିଲା ନାହିଁ। ଚୁଲିରେ ନିଆଁ ଲିଭିଗଲା ପରେ ମନେ ପଡ଼ିଲା, ପୁଣି ଚୁଲିରେ ଗ୍ୟାସ୍ରେ ପୋଡ଼ିଲି। ଏମିତିଆ କଥା। ଗରମ ଯେ ଗରମ ହେଉଛି, ଖାଇଦେଲେ ଟିକେ ମଣିଷ ଟିକେ ଶୋଇବ। ରାତିରେ ତ ଶୋଇପାରୁନି, ଯେଉଁ ପ୍ରୋବ୍ଲେମ୍।
ରାତିରେ ଛୁଆ କାନ୍ଦୁଥିଲା ଆଉ
ରାତିରେ ଛୁଆ ନ କାନ୍ଦିଲେ ଯେଉଁ ଗୋଟା ଗୋଟା ଆଉଛନ୍ତି, ନାଟକ କରୁଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି, ଶୋଇବାକୁ ଡର ମାଡ଼ୁଛି ରାତିରେ। ଏମିତି କଥା। ମୁଁ ଯାଉଛି ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଶୋଇକି ଉଠିଲା ପରେ। ଆଉ ଆମ ଘରୁ ଗୋଟେ ପାଗଳ ପଳେଇ ଯାଇଛି, ତା ମୁଣ୍ଡ କାମ କରୁନାହିଁ। ସକାଳୁ ବସି ବହୁତ ଖାଇବାକୁ ଦେଇଦେଇଛି ତା ମାମା, ସେଥିପାଇଁ ଆସି ବାନ୍ତି କରୁଛି।
ଆପଣ କାଲି ଫିସ୍ ଭରିବେ 1000 ଟଙ୍କା।
1000 ଟଙ୍କା ଦେଇ ପାଠ ତ ପଢିଲା।
ତାର ଦ୍ୱିତୀୟ ଶ୍ରେଣୀ।
କଣ ଦ୍ୱିତୀୟରୁ ତୃତୀୟ ହେଇଗଲା?
ଏବେ ତୃତୀୟ ହବ। ଆପଣ ତ ବହି ଖାତା ସବୁ କିଣିବେ। ଆଉ କାଲି ତାର ଏକ୍ଜାମ ଅଛି, ସେ କାଲି ଫେଲ ହବା କଥା ହବ।
ସେ ତ ଏକ୍ଜାମ ଦେଇନି, ଫେଲ୍ କେମିତି ହବ? ଏକ୍ଜାମ ଦେଇ ସାରିଲା ପରେ, ରେଜଲ୍ଟ ବାହାରିଲା ପରେ ଫେଲ୍ ହବ କି ପାସ୍ ହବ ଜାଣିପାରିବ।
କାଲି ବୁକ୍ ତ କିଣା ହବ, ରେଜଲ୍ଟ ବାହାରିବ, ତାର ବୁକ୍ ବି କିଣା ହବ। ଆପଣ କାଲି ଦେଖିବେ, ଆପଣ ତାର ରେଜଲ୍ଟ କଣ ଅଛି, ଇଂଲିଶରେ ଅଛି, ଗଣିତରେ କଣ ରଖିଛି, ଆପଣ ଯଦି ଦେଖିଦେବେ। ସିଏ ସାର୍ କିଛି ପାଠ ପଢୁନି। ମୁଁ ଯାହା ସବୁ ତା ନାଁ ହିଁ ମୂଳରୁ ଲେଖିନି, ତା ନାଁ ହିଁ ମୂଳରୁ ଲେଖିନି।
ଆଉ ମା ବାପା ଗଲେ
ଖାତା ଲେଖିନି ତମେ ସାର୍ ଲେଖିଦେଲ ନାହିଁ।
ତାହେଲେ ମାର୍କ ଆମେ ବଢେଇ ପାରିବୁନି, ଆମ ପ୍ରାଇଭେଟ ସ୍କୁଲ।
ଆମେ କ'ଣ କହୁଛୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ।
ଦେଖନ୍ତୁ କେମିତି ସମସ୍ତେ ଶୁଙ୍ଗୁଛି ବସି।
ଶୁଭୁଛି। ଏ ଆଦି ଟିକେ ଧରିବେ ଏଠି କୁଣ୍ଢେଇକିରି।
ସେଥିରେ first। ଆଦି ଆଦି ବା ତା ସ୍ୱାମୀ।
ଗଭର୍ଣ୍ଣମେଣ୍ଟ।
ପ୍ରଥମେ ମଇଦାରେ ତେଲ, ଲୁଣ ଦେଇକି ଖାସ୍ତା ବନେଇବେ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଟାଇଟ୍ରେ ଚକଟିବେ। ତାପରେ ଛୋଟ ଛୋଟ ଗୁଳା କରିବେ, ଏମିତି ରୁଟି ପରିକା ବେଲିବେ। ତାପରେ ନଡ଼ିଆ ପୁର ଦେଇକି
ତାକୁ ମୋଡ଼ା ହବ।
ତାକୁ ଭାଙ୍ଗ ବନେଇ କରିବେ, ମୋଡ଼ିବେ।
ତାପରେ ପ୍ରସ୍ତୁତି ହେଇଗଲା କରଞ୍ଜି, I mean this karanji. ମୁଁ ଆପଣମାନଙ୍କୁ ଖାଉଛି ଗୋଟେ, କହିବି କେମିତିଆ ଲାଗୁଛି। ଏଠି ମାନାନି ଆଜି ହେଇଛି ଆମର ରୋଷେଇଆ। କ'ଣ ରୋଷେଇ କରୁଛି ନା କରଞ୍ଜି ଛାଣୁଛି। ଏଠି ମୁଁ ବାଦାମ ଭାଜୁଛି, ସବୁଠୁ ସହଜ। ଏଠି ଆମ କରଞ୍ଜି ଅଧା ରେଡ଼ି ହେଇକି ଅଛି। ଏଠି ନଡ଼ିଆ କୋରା, ଏଠି ଛଣା, ଏଠି ବେଲା, ଏଠି ବେଲୁଛନ୍ତି ବେଲା। ଏଠି ମୁଁ ଖାଉଛି ଗୋଟେ, ଜଷ୍ଟ କେମିତି ଲାଗୁଛି କହିବି। ଯଦି ଭଲ ଲାଗୁଥିବ ତ ଆଉ ଖାଇବି ଏତିକ, ଆଉ ଯଦି ଭଲ ନ ଲାଗୁଥିବ ଆଉ ଖାଇବିନି।